Good evening student. ତ ଫୋର୍ଥ ସେମିଷ୍ଟର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତ ବୁଲିଆନ ଆଲଜେବ୍ରା ପେପରର କ'ଣ କ'ଣ ସବୁ ଥିଓରମ୍ସ ଅଛି, ତା ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଇଏ ରହିବ ତୁମର ପାର୍ଟ ନମ୍ବର 4 ଭିଡ଼ିଓ, ବୁଝିପାରିଲ ପିଲେ? ତ ଦେଖ କ'ଣ କହିଛି, there are number of basic Boolean theorems, ହେଲା। ତ ଏଇଟା କ'ଣ, ଯେମିତି ଆମର ନର୍ମାଲି ମ୍ୟାଥମେଟିକ୍ସରେ କିଛି କିଛି ଥିଓରମ୍ସ କିମ୍ବା ଯେଉଁ କ'ଣ ଅଛି କହିପାରିବ ତୁମେ, କିଛି କିଛି ଇଏ ସବୁ ଥାଏ, ତୁମର କ'ଣ ଥାଏ, ପ୍ରପର୍ଟିଜ୍ ସବୁ ଥାଏ। ତ ସେମିତି ବୁଲିଆନ ଆଲଜେବ୍ରାର ବି କିଛି କିଛି ପ୍ରପର୍ଟିଜ୍ ସବୁ ଅଛି, ହେଲା, which are useful to manipulating and simplifying Boolean expression, ହେଲା। ତ ଏଇଟା ପୁଣି ଦୁଇଟା ପାର୍ଟରେ ଡିଭାଇଡ୍ କରାହେଇଛି। ଗୋଟେ ରହିଲା ସିଙ୍ଗଲ ଭେରିଏବଲ ଥିଓରମ୍, ଆଉ ଗୋଟେ ରହିଲା ମଲ୍ଟି ଭେରିଏବଲ ଥିଓରମ୍। କ'ଣ ରହିଲା? Single variable theorem, multi variable, ହେଲା। These theorems are deals with one variable. ତ ନାଁରୁ ଜଣା ପଡୁଛି ସିଙ୍ଗଲ ଭେରିଏବଲ ଥିଓରମ୍ ମତଲବ ସିଙ୍ଗଲ ଭେରିଏବଲ, ଗୋଟେ ହିଁ ଭେରିଏବଲ ଥିବ, ହେଲା। ସେକେଣ୍ଡ ମଲ୍ଟି ଭେରିଏବଲ ମତଲବ ନାଁରୁ ଜଣା ପଡୁଛି କ'ଣ, ଏତେ ଦୁଇଟା ଭେରିଏବଲ ଥିବ, ଦୁଇଟା ତିନିଟା, ମୋର ଦେନ୍ ୱାନ୍ ଥିବ, ଠିକ ଅଛି। ତ କ'ଣ କ'ଣ ଥିଓରମ୍ ଅଛି ଦେଖ, ହେଲା। A plus 0 is equal to କେତେ ହେବ? A ହେବ। That is your identity law. ଆକୁ ଆମେ କ'ଣ କହୁଛୁ ପିଲେ? ଆଇଡେଣ୍ଟିଟି ଲ, ଠିକ ଅଛି। A into 1, କୋଉ ବି ଏଲିମେଣ୍ଟରେ 1 ଇଣ୍ଟୁ କରିବ ସେଇ ଏଲିମେଣ୍ଟ ଆସିବ। ତ ଏଇଟା ଆଇଡେଣ୍ଟିଟି ଲ। ଏଇଟା ଆଇଡେଣ୍ଟିଟି ଲ କାର? ଆଡିସନ ପାଇଁ। ଏଇଟା ଆଇଡେଣ୍ଟିଟି ଲ କାହା ପାଇଁ? ମଲ୍ଟିପ୍ଲିକେସନ ପାଇଁ, ଠିକ ଅଛି। ଇଏ ହେଲା theorem 1। Theorem 2, next, a plus a transpose କିମ୍ବା a plus a କ'ଣ ରହିଲା କମ୍ପ୍ଲିମେଣ୍ଟ is equal to କେତେ ହେବ? 1 ହେବ, ଠିକ ଅଛି। ତ ପ୍ଲସ୍ରେ ଯଦି a plus a complement 1 ହେଉଛି, ସିମିଲାରଲି ମଲ୍ଟିପ୍ଲିକେସନରେ କ'ଣ ହେବ? A into a complement କେତେ ହେଇଯିବ? 0 ହେଇଯିବ, ଠିକ ଅଛି। ତ ୟାକୁ କ'ଣ କରତେ? Complement theorem, complement property for addition, complement property for multiplication, ଠିକ ଅଛି। ନେକ୍ସଟ, a plus a କେତେ ହେଇଯିବ? A ହେଇଯିବ, ହେଲା। ଏଇଟା ହେଲା କ'ଣ? ଆଇଡେମ୍ପୋଟେଣ୍ଟ ଲ, ହେଲା। A into a କେତେ ହେଇଯିବ? A ହେଇଯିବ, ହେଲା। ଆଇଡେମ୍ପୋଟେଣ୍ଟ ଲ, ଏଟା idempotent law for addition, idempotent law for multiplication, ଠିକ ଅଛି। Next, a plus 1 is equal to କେତେ ହେବ? 1 ଆସିବ। ଆଉ a into 1 କେତେ, a into 0 କେତେ ଆସିବ? 0 ଆସିବ, ହେଲା। ଆଉ କହନ୍ତି ଆନୁଲେଟ୍, ହେଲା। କ'ଣ ହେଲା? ଆନୁଲମେଣ୍ଟ ଲ। ଇଏ ବି ରହିଲା ଆନୁଲମେଣ୍ଟ ଲ, ହେଲା। ତାପରେ a complement of complement କେତେ ଆସିବ? A ଆସିଯିବ, ଠିକ ଅଛି। ତାକୁ କୁହନ୍ତି ଡବଲ ନେଗେସନ, ଠିକ ଅଛି। ଇଏ ଥିଲା ତମର ସିଙ୍ଗଲ ଭେରିଏବଲ ବାଲା। କ'ଣ ପିଲେ ତମର ସିଙ୍ଗଲ ଭେରିଏବଲ, ହେଲା। ଏବେ ମଲ୍ଟି ଭେରିଏବଲ ଥିଓରମ୍, ହେଲା। ଏବେ ତୁମେ ଜାଣିଛ, a plus b is equal to b plus a. This is your commutative property. କ'ଣ ରହିଲା? କମ୍ୟୁଟେଟିଭ ପ୍ରପର୍ଟି। ଏଟା କମ୍ୟୁଟେଟିଭ ପ୍ରପର୍ଟି ଫର ଆଡିସନ। ସେମିତି commutative for multiplication, a into b ଯାହା ହେବ, b into a ମଧ୍ୟ ସେୟା ହେବ, ଠିକ ଅଛି। ନେକ୍ସଟ ଆସ, ଆସୋସିଏଟିଭ ଲ, ହେଲା। ତ a plus b plus c is equal to a plus b plus c, ହେଲା। ଏ ହେଉଛି associative law for addition, ହେଲା। Similarly, a into b into c is equal to a into b into c, ହେଲା। ଇଏ ହେଉଛି ତମର associative law for multiplication, ଠିକ ଅଛି, ହେଲା। ନେକ୍ସଟ ଦେଖ, ହେଲା, ଏଟା ବି a into b plus c, ହେଲା। ଏଟା କ'ଣ? Ab plus ac, ହେଲା। ନେକ୍ସଟ ଏ ରହିଲା କ'ଣ? ଡିଷ୍ଟ୍ରିବ୍ୟୁଟିଭ ଲ। କ'ଣ ରହିଲା ପିଲେ ତମର? ଡିଷ୍ଟ୍ରିବ୍ୟୁଟିଭ ଲ, ହେଲା। ତ distributive law for multiplication, addition, a plus b into a plus d, ତ a into c plus d, ହେଲା, b into c plus d, ତାକୁ ଖୋଲିକି ଲେଖିଲେ ଏତିକି ହବ, ହେଲା। ଦେଖିପାରୁଛ, ac ad, ac ad, ତାପରେ bc bd, bc bd, ହେଲା। Next, a plus a into b, ତ କେତେ ହେଇଯିବ ପିଲେ ତମର? A ହେଇଯିବ। କେମିତି ହେଲା ଦେଖ, a plus a b ଅଛି, ହେଲା। ତ ଗୋଟେ a common ନେଇଯାଅ, ହେଲା। ତ 1 ପ୍ଲସ୍ କେତେ ହେଉଛି ପିଲେ? B। ତ a ରହିଲା, 1 ପ୍ଲସ୍ b, ତୁମେ ଏଇଠି ଦେଖିଥିବ, ହେଲା। 1 ପ୍ଲସ୍ କେତେ ହେଉଛି? A plus 1 କେତେ ହେଉଛି? 1 ହେଉଛି, ହେଲା। ତ 1 ପ୍ଲସ୍ b କେତେ ହେବ? 1 ହେବ। ତ ଆନ୍ସର କେତେ ହେଲା? A ହେଲା, ହେଲା। A plus b ର whole complement is equal to a complement ଆଉ b complement, ହେଲା। A into b ର whole complement into a complement plus b complement, ହେଲା। ୟାକୁ ଆମେ କ'ଣ କହୁଛୁ ପିଲେ? ଡି ମର୍ଗାନ୍ସ ଲ ବୋଲି କହୁଛୁ, ବୁଝିପାରିଲ ପିଲେ? ତ ଇଏ ରହିଲା ତମର ସିଙ୍ଗଲ ଭେରିଏବଲ ଥିଓରମ୍, ଇଏ ରହିଲା ତମର ମଲ୍ଟି ଭେରିଏବଲ ଥିଓରମ୍, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ତାର ଥିଓରମର ପ୍ରୁଫ୍ ଗୁଡ଼ା ଦେଖିବା। ତ ଫର୍ଷ୍ଟ ଥିଓରମ୍ କ'ଣ ଥିଲା? ଥିଓରମ୍ ହେଲା a plus 0 is equal to କେତେ ଆସୁଥିଲା? A ଆସୁଥିଲା, ହେଲା। ତ ଦେଖ, a ନେଇଛି, ତାକୁ 0 ସହିତ ଆଡ୍ କର, ତ a plus 0 କେତେ ଆସିବ? A ଆସିବ। କେତେ ଆସିବ ପିଲେ ତମର? A ଆସିବ, ହେଲା। 0 ପ୍ଲସ୍ 0 କ'ଣ ଆସିବ ପିଲେ? 0 ଆସିବ। 1 ପ୍ଲସ୍ 0 କେତେ ଆସିବ ପିଲେ? 1 ଆସିବ, ଠିକ କଥା। 0 ସହିତ ଯାହା ଆଡ୍ କଲେ ସେଇ ଜିନିଷ ରିଟର୍ନ ଆସିଯିବ, ହେଲା। ଥିଓରମ୍ 2, ତ ଦେଖ, ଥିଓରମ୍ 2, ହେଲା। ଚାଲ ଦେଖ, ତ ଏଠି କ'ଣ ଆସିଥିଲା, ହେଲା, ଯାହା ଆମେ ଆଡ୍ କରିଥିଲୁ, ଯାହା ଇନପୁଟ୍ କରୁଛୁ ସେ ଆସୁଛି। ଏଠି ଏ ଥିଲା, ଏ ଆସିଲା, 0 ଥିଲା, 0 ଆସିଲା, 1 ଥିଲା, 1 ଆସିଲା, ହେଲା। ତାହେଲେ 0କୁ ଯାହା ତୁମେ ଆଡ୍ କଲେ ସେଇ ଜିନିଷ ରିଟର୍ନ ଆସିଯିବ, ହେଲା। ତାପରେ ଇଣ୍ଟୁ ପାଇଁ ଦେଖ, a into 1 is equal to a ଆସିବ, ହେଲା। ତ ମୁଁ କ'ଣ ନେଇଛି? ଏ ନେଇଛି, ଏ କୁ 1 ସହିତ କଲି, ଏ ଇଣ୍ଟୁ 1 କେତେ ଆସିବ ପିଲେ ତମର? ଏ ଆସିବ, ହେଲା। 0 ଇଣ୍ଟୁ 1 କେତେ ଆସିବ ତୁମର? 0 ଆସିବ, ହେଲା। 1 ଇଣ୍ଟୁ 1 କେତେ ଆସିଲା? 1 ଆସିଲା। ତ ଯାହା ଇନପୁଟ୍ କରିଥିଲି, ହେଲା, ଆଉଟପୁଟ୍ରେ ମଧ୍ୟ କ'ଣ ଆସୁଛି? ସେଇଆ ମିଳୁଛି, ଠିକ୍ ଅଛି। ତ column 1 and column 3 same, hence the theorem is verified.
ଥର୍ଡ ଦେଖ, A plus A complement is equal to କେତେ? 1। ଠିକ୍ ଅଛି। ଏଠି ଏ ନେଇଛି, ଏଠି ଏ କମ୍ପ୍ଲିମେଣ୍ଟ ନେଇଛି, ହେଲା। ତ ଏ ଏ କମ୍ପ୍ଲିମେଣ୍ଟ ହେଲା କେତେ ଆସିବ ପିଲେ ତୁମର? 1 ଆସିବ, ହେଲା। 0 ପ୍ଲସ୍ ଏ 1 ହେଲା। ଜିରୋର କମ୍ପ୍ଲିମେଣ୍ଟ କେତେ? 1 ହେଲା। ତାହେଲେ କେତେ ଆସିବ? 1 ଆସିବ। ୱାନ୍ର କମ୍ପ୍ଲିମେଣ୍ଟ କେତେ? ମନେ ରଖିଥାଅ ପିଲେ, ୱାନ୍ର କମ୍ପ୍ଲିମେଣ୍ଟ ହେଉଛି ଜିରୋ ଆଉ ଜିରୋର କମ୍ପ୍ଲିମେଣ୍ଟ ହେଉଛି ୱାନ୍, ହେଲା। ତ ଜିରୋ ଜିରୋର କମ୍ପ୍ଲିମେଣ୍ଟ ହେଉଛି ୱାନ୍, ଦୁଇଟା ଆଡ଼୍ କଲେ ୱାନ୍ ଆସିଲା। ୱାନ୍ ୱାନ୍ର କମ୍ପ୍ଲିମେଣ୍ଟ ହେଉଛି ଜିରୋ, ତ ଦୁଇଟା ଆଡ଼୍ କଲେ କେତେ ଆସିବ? ୱାନ୍ ଆସିବ। ତାହେଲେ this theorem is also verified. Fourth କୁ ଆସ, A into A complement is equal to 0। A into A complement is equal to 0 ହେଲା। ତ ଦେଖ, A into A complement is equal to 0 ଆସୁଛି। ଯଦି ମୁଁ 1 ନେଉଛି, ତ ଏ ର କମ୍ପ୍ଲିମେଣ୍ଟ କେତେ ଆସିବ ପିଲେ? ହେଲା, ଏ ର କମ୍ପ୍ଲିମେଣ୍ଟ 0 ଆସିବ। ତ 1 ଇଣ୍ଟୁ 0 କେତେ ଆସିଲା? 0 ଆସିଲା। ସେମ୍ ଜିନିଷ, ମୁଁ ଯଦି ଏ କୁ 0 ନେଉଛି, ତ ଏ ର କମ୍ପ୍ଲିମେଣ୍ଟ କେତେ ଆସିବ? 1 ଆସିବ। ତ ଏ ଇଣ୍ଟୁ ଏ କମ୍ପ୍ଲିମେଣ୍ଟ ତ କେତେ? 0 ଇଣ୍ଟୁ 1 କେତେ ଆସିବ? 0 ଆସିବ। ତ ଦେଖ, ଦୁଇଟାରେ କ'ଣ ଆସିଛି? 0 ହିଁ ଆସିଛି, ହେଲା। Theorem 5, A plus A is equal to A, A plus A is equal to A ହେଲା। ତ 0 plus 0 is equal to 0, 1 plus 1 is equal to କେତେ ଆସିଲା? 1 ଆସିଲା, ହେଲା। ଥର୍ଡ ଦେଖ, A into A is equal to A, A into A, A A ହେଲା। ତ 0 ଇଣ୍ଟୁ 0 କେତେ ଆସିଲା? 0 ଆସିଲା। 1 ଇଣ୍ଟୁ 1 କେତେ ଆସିଲା ତୁମର? 1 ଆସିଲା। ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ theorem, A plus 1 is equal to କେତେ ଅଛି? 1 ଅଛି, ହେଲା। ତ 1 ପ୍ଲସ୍ କ'ଣ ରହିଲା? ଏ ହେଲା। ଏ ପ୍ଲସ୍ 1 ହେଲା is equal to କେତେ ଆସିବ ତୁମର? 1 ଆସିବ। ତ 0 ପ୍ଲସ୍ 1 କେତେ ଆସିଲା? 1 ଆସିଲା। 1 ପ୍ଲସ୍ 1 କେତେ ଆସିଲା? 1 ଆସିଲା। ଠିକ୍ ଅଛି। Next, A into 0 is equal to କେତେ ହେଇଯିବ? 0 ହେଇଯିବ, ହେଲା। ତ ଏ ଇଣ୍ଟୁ 0 ହେଲା, ତ 0 ନେଲ, ତ ଏ କୁ 0 ନେଲ, ତ 0 ଇଣ୍ଟୁ 0 ହେଲା, 0 ଆସିଲା। ଏ କୁ 1 ନେଲ, ବୁଝିପାରିଲ? ତ 1 ଇଣ୍ଟୁ 0 କେତେ ଆସିଲା? 0 ଆସିଲା। ଠିକ୍ ଅଛି। ଏ କମ୍ପ୍ଲିମେଣ୍ଟ ଅଫ୍ କମ୍ପ୍ଲିମେଣ୍ଟ କେତେ ହେଇଯିବ? ଏ ହେଇଯିବ, ହେଲା। ଗୋଟେ ଜିନିଷର ଦୁଇ ଥର କମ୍ପ୍ଲିମେଣ୍ଟ ହେଲା। ଭାବିନେ ମୁଁ ଏ କୁ 1 ନେଲି, ହେଲା। ତ ୟାର କମ୍ପ୍ଲିମେଣ୍ଟ କେତେ ଆସିବ? 0। ପୁଣି କେତେ ଆସିବ ବୋଲେ ଏ କମ୍ପ୍ଲିମେଣ୍ଟ ଅଫ୍ କମ୍ପ୍ଲିମେଣ୍ଟ କେତେ ଆସିବ? ହେଲା, ଜିରୋଟା ପୁଣି କ'ଣ ହେଇଯିବ? 1 ହେଇଯିବ। ତ କେସ୍ କାହା ସହିତ ସେମ୍ ହେଇଗଲା? ଏ ସହିତ ସେମ୍ ହେଇଗଲା, ହେଲା। ଏଗେନ୍ ମୁଁ ଯଦି ଏ କୁ 0 ନେଉଛି, ଥରେ କମ୍ପ୍ଲିମେଣ୍ଟ କରିବ, 1 ଆସିବ। ଆଉ ଥରେ କମ୍ପ୍ଲିମେଣ୍ଟ କରିବ, ହେଲା, ତ ୱାନ୍ଟା ପୁଣି ଜିରୋ ହେଇଯିବ। ତ ଯାହା ଥିଲା ସେୟା ରିଟର୍ନ ଆସିଯିବ, ହେଲା। ଜିରୋ ଥିଲା, ଜିରୋ ଆସିଗଲା। ୱାନ୍ ଥିଲା, ୱାନ୍ ଆସିଗଲା। ଠିକ୍ ଅଛି। ଏବେ ଦେଖ, A plus B is equal to B plus A ହେଲା। ତ ଏଇଟା ଆମେ ଅଲରେଡ଼ି ପ୍ରୁଫ୍ କରିଥିଲୁ କୋଉଠି? ତୁମର କମ୍ୟୁଟେଟିଭ୍ ଲରେ। ଠିକ୍ ଅଛି। A B A plus B ହେଲା। ଏର ମୁଁ 0 0 1 1 0 1 0 1 ନେଇଛି। ତ 0 ପ୍ଲସ୍ 0 କେତେ ଆସିଲା? 0। 0 plus 1 1, 1 plus 0 1, 1 plus 1 1 ଆସିଲା, ହେଲା। ଏଠି ଏ ପ୍ଲସ୍ ବି କଲି, ସେମ୍ ଜିନିଷକୁ ବି ପ୍ଲସ୍ ଏ କର, ହେଲା। ତ ସେମ୍ ଆସିଲା, 0 ତିନିଟା 1, 0 ତିନିଟା 1। ଠିକ୍ ଅଛି। ତାହେଲେ କ'ଣ ହେଲା? This theorem is verified. ଠିକ୍ ଅଛି। ଏବେ ଥିଓରମ୍ ନମ୍ବର 11 ହେଲା। ଏଇଟା କ'ଣ? କମ୍ୟୁଟେଟିଭ୍ ଲ ଫର୍ ଆଡିସନ୍, ଏବେ କମ୍ୟୁଟେଟିଭ୍ ଲ ଫର୍ ମଲ୍ଟିପ୍ଲିକେସନ୍ ହେଲା। ଏ ବି ତ 0 0 1 1 0 1 0 1 ହେଲା। ତ 0 into 0 0, 0 into 1 0, 1 into 0 0, 1 into 1 1। ତ ତିନିଟା ଜିରୋ ଗୋଟେ ୱାନ୍ ହେଲା। ତ ସେମ୍ ଏଠି ଦେଖ, ଏଠି ବି କ'ଣ ଆସିଛି? ତିନିଟା ଜିରୋ ଗୋଟେ ୱାନ୍ ହେଲା। ଏଠି କ'ଣ କରିଛି? ଏ ଇଣ୍ଟୁ ବି, ଏଠି ବି ଇଣ୍ଟୁ ଏ କରିବ, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଇଏ ରହିଲା ବୁଲିଆନ୍ ଆଲଜେବ୍ରାର କ'ଣ ରହିଲା ପାର୍ଟ ନମ୍ବର 1। ତାପରେ ନେକ୍ସଟ ପାର୍ଟରେ ଆମେ ପାର୍ଟ ନମ୍ବର 2 ଭିଡ଼ିଓ ଦେଖିବା, ହେଲା। ତ thank you for watching, student.